ମହାରାଷ୍ଟ୍ରରେ ଗୋଟିଏ ପଟେ ରାଷ୍ଟ୍ରପତି ଶାସନ, ଅନ୍ୟପଟେ ସରକାର ଗଢ଼ିବାକୁ ତିନି ଦଳର କସରତ। ଶିବସେନା, ଏନ୍ସିପି ଏବଂ କଂଗ୍ରେସ ମଧ୍ୟରେ ସରକାର ଗଢ଼ିବାକୁ ଜାରି ରହିଛି ମନ୍ତ୍ରଣା। କଂଗ୍ରେସ ସହିତ ଆଲୋଚନା କରିଛି ଶିବସେନା, ସେପଟେ ମ୍ୟାଡାମଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛି ଏନ୍ସିପି। ଶୁଣାଯାଉଛି ଯେ କମନ ମିନିମମ୍ ପ୍ରୋଗ୍ରାମ ଅନୁସାରେ 2.5 ବର୍ଷିଆ ମୁଖ୍ୟମନ୍ତ୍ରୀ ପଦ ପାଇବେ ଶିବସେନା ଏବଂ ଏନ୍ସିପି। 5 ବର୍ଷିଆ ଉପମୁଖ୍ୟମନ୍ତ୍ରୀ ଓ ବାଚସ୍ପତି ପଦ ପାଇବ କଂଗ୍ରେସ। ଆଉ ମନ୍ତ୍ରିମଣ୍ଡଳରେ ଲାଗୁ 33% ଫର୍ମୁଲା।
ରାଷ୍ଟ୍ରପତି ଶାସନାଧୀନ ମହାରାଷ୍ଟ୍ରରେ ଅଣ ବିଜେପି ମେଣ୍ଟ ପାଇଁ ଜୋରଦାର ଉଦ୍ୟମ। ମେଣ୍ଟ ସରକାର ଗଠନ ନେଇ ମୁମ୍ବାଇରେ କଂଗ୍ରେସ ନେତାଙ୍କ ସହ ବୈଠକ କଲେ ଶିବସେନା ସୁପ୍ରିମୋ ଉଦ୍ଧବ ଠାକରେ। ପ୍ରାୟ 50 ମିନିଟ୍ ଧରି ଚାଲିଲା ଆଲୋଚନା, କିନ୍ତୁ ବୈଠକରେ ହୋଇଥିବା ନିଷ୍ପତ୍ତି ନେଇ କହିବାକୁ ମନା କଲେ ଉଦ୍ଧବ। ସୋନିଆ ଗାନ୍ଧୀଙ୍କ ଗ୍ରୀନ୍ ସିଗ୍ନାଲ ପରେ ହିଁ ଶିବସେନା ଓ ଏନ୍ସିପି କଂଗ୍ରେସ ସରକାର ଗଠନ ନେଇ ଚାଲିଛି କଥାବାର୍ତ୍ତା। ସେପଟେ ହସ୍ପିଟାଲରୁ ଫେରିଥିବା ଶିବସେନା ନେତା ସଞ୍ଜୟ ରାଉତ କହିଛନ୍ତି ଯେ ମହାରାଷ୍ଟ୍ରରେ ସରକାର ଗଠନ ହେବ ଆଉ ମୁଖ୍ୟମନ୍ତ୍ରୀ ଶିବସେନାରୁ ହିଁ ହେବେ।
काम करेंगे पार्टी का, शिवसेना उद्धव जी के साथ काम करेंगे। महाराष्ट्र में शिवसेना का मुख्यमंत्री लाकर रहेंगे।
ସେପଟେ ପୋଚିଂରୁ ବର୍ତ୍ତିବା ପାଇଁ ରାଜସ୍ଥାନର ଜୟପୁରର ଏକ ରିସୋର୍ଟରେ ଥିବା କଂଗ୍ରେସ ବିଧାୟକମାନେ ମୁମ୍ବାଇ ଫେରୁଛନ୍ତି। ଶିବସେନା ସହ ମିଶି ସରକାର ଗଠନ କରିବା ପୂର୍ବରୁ କମନ ମିନିମମ୍ ପ୍ରୋଗ୍ରାମ ବା ସିଏମ୍ପି ଉପରେ ଗୁରୁତ୍ୱାରୋପ କରିଛି କଂଗ୍ରେସ। ବୈଚାରିକ ଦୃଷ୍ଟିକୋଣରୁ ଶିବସେନା ଏବେ ବି କଂଗ୍ରେସ ପାଇଁ ଏକ ପ୍ରକାର ଅସ୍ପୃଶ୍ୟ ଦଳ। ଶିବସେନା ସହ ସରକାର ଗଠନ ପାଇଁ କଂଗ୍ରେସ ସହଯୋଗୀ ଏନ୍ସିପି ଇଚ୍ଛୁକ ଅଛି, କିନ୍ତୁ କଂଗ୍ରେସର ଆଭିମୁଖ୍ୟ ଉପରେ ନିର୍ଭର କରୁଛି ସବୁକିଛି।
समय के अनुसार जो उनको एक्शन लेना वो नहीं लेते, तो यहाँ पर इतनी गड़बड़ी में उन्होंने किया कि अपोजिशन पार्टी के लोग एकजुट न हो और इसका फायदा बीजेपी को हो जाए, ये उन्होंने एक अपना चालबाजी से ये ऑर्डर किया है।
ସୂଚନା ଅନୁସାରେ ପ୍ରସ୍ତାବିତ କମନ ମିନିମମ୍ ପ୍ରୋଗ୍ରାମରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ରହିପାରେ 50-50 ଫର୍ମୁଲା, ଅର୍ଥାତ୍ 2.5 ବର୍ଷ ପାଇଁ ଶିବସେନାର ଜଣେ ମୁଖ୍ୟମନ୍ତ୍ରୀ ଓ ପରବର୍ତ୍ତୀ 2.5 ବର୍ଷ ପାଇଁ ଏନ୍ସିପିର ଜଣେ ମୁଖ୍ୟମନ୍ତ୍ରୀ ହେବେ। କଂଗ୍ରେସ ପାଖରେ 5 ବର୍ଷ ପାଇଁ ରହିବ ଉପମୁଖ୍ୟମନ୍ତ୍ରୀ ଓ ବାଚସ୍ପତି ପଦ। 42 ଜଣଙ୍କୁ ନେଇ ଗଠନ ହେବ ମନ୍ତ୍ରିମଣ୍ଡଳ। ଏଥିରେ 33% ଫର୍ମୁଲାରେ ତିନି ଦଳରୁ 14 ଜଣ ଲେଖାଏଁ ମନ୍ତ୍ରୀ ହେବେ। ତେବେ ଏହି ଫର୍ମୁଲା ଘୋଷଣା ପାଇଁ ପ୍ରାୟ ଏକ ସପ୍ତାହ ଲାଗିପାରେ, କାରଣ ତିନି ଦଳ ତରବରିଆ ଭାବେ କୌଣସି ନିଷ୍ପତ୍ତି ନେବାକୁ ଚାହୁଁନାହାନ୍ତି। ଏନ୍ସିପି, କଂଗ୍ରେସ ଓ ଶିବସେନା କିଛି ସର୍ତ୍ତ ଓ ସହମତି ସହ ଆଗକୁ ବଢ଼ିବାକୁ ଚାହାନ୍ତି। ତେବେ କଂଗ୍ରେସର ପ୍ରସ୍ତାବିତ କମନ ମିନିମମ୍ ପ୍ରୋଗ୍ରାମକୁ ଶିବସେନା ଓ ଏନ୍ସିପି କିଭଳି ଗ୍ରହଣ କରୁଛନ୍ତି ତା ଉପରେ ରହିବ ନଜର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।